ଗଜପତି ଜିଲ୍ଲାରେ ମୋନ୍ଥା ବାତ୍ୟାରେ 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ଝଡ଼ ତୋଫାନ ଲାଗି ରହିଥିଲା। ଫଳରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ବିପୁଳ ଭାବରେ କ୍ଷୟକ୍ଷତି ହୋଇଯାଇଛି। ଧାନ ଫସଲ ସହିତ ମକା ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ବହୁ ପରିମାଣରେ ନଷ୍ଟ ହୋଇଯାଇଛି। ଗମନାଗମନର ବାଧାପ୍ରାପ୍ତ ହେବା ସହିତ ଅନେକଙ୍କର ବାସଗୃହ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଜିନିଷପତ୍ର ସବୁ ନଷ୍ଟ ହେବା ସହିତ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଏହି ଅବସରରେ ରାଜ୍ୟର ଜୁନିୟର ରେଡ୍କ୍ରସର ଅଫିସର ଶ୍ରୀଯୁକ୍ତ ଲକ୍ଷ୍ମଣ ସ୍ୱାଇଁ, ସଦସ୍ୟ ଶ୍ରୀଯୁକ୍ତ ବିନୟ କୁମାର ନାୟକ, ଗଜପତି ଜିଲ୍ଲାର ଜୁନିୟର ରେଡ୍କ୍ରସର ଅଫିସର ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସଙ୍କ ସହିତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଅଳ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ଓ ମୁକ୍ତିକାନ୍ତ ମଲ୍ଲିକ ଉପସ୍ଥିତ ରହି କେ.ଏମ୍. ଭାଲିଆସାହି ଗ୍ରାମର କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିବା ସହିତ କ୍ଷୟକ୍ଷତି ବିଷୟରେ ପଚାରି ବୁଝିଥିଲେ, ଯାହାକି ଅଧିକ ପରିମାଣରେ କ୍ଷତି ହୋଇଥିବା 54 ଜଣ ପରିବାରଙ୍କୁ ରାଜ୍ୟ ଜୁନିୟର ରେଡ୍କ୍ରସ ତରଫରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅଞ୍ଚଳ ଲୋକେ ରିଲିଫ ନେଲା ପରେ ସେମାନଙ୍କ ମଧ୍ୟରେ ବେଶ୍ ଖୁସି ଥିବା ଜଣାପଡୁଛି, କାରଣ ରାଜ୍ୟ ସରକାରଙ୍କ ତରଫରୁ ନ ମିଳିଲେ ମଧ୍ୟ ରେଡ୍କ୍ରସ ତରଫରୁ ମିଳିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରହ୍ଲାଦ ଶିଅଳ। ମୁଁ ଏଇ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇ ଯେ ଆମର ପନ୍ଥା ଯେଉଁ ହେଇଥିଲା ସାଇକ୍ଲୋନ୍, ସେଥିପାଇଁ ଏଇ ଭାଲିଆସାହି ଗ୍ରାମର ଏବଂ ଗଜପତି ଜିଲ୍ଲାର ବିଶେଷ ଭାବରେ ବହୁଳ ଭାବରେ କ୍ଷତି ହୋଇଛି। ରାସ୍ତାଘାଟ ଧୋଇଯିବା ସହିତ ତାଙ୍କର ଯେଉଁ ଚାଷବାସ କରିଥିଲେ ମକା, ଧାନ ଏସବୁ କ୍ଷୟକ୍ଷତି ହୋଇଛି। ତେଣୁ ସେଥିପାଇଁ ରାଜ୍ୟ ଜୁନିୟର ରେଡ଼କ୍ରସ ତରଫରୁ ଭୁବନେଶ୍ୱରରୁ ଆମର ଗୋଟେ ଟିମ୍ ଆସିଛନ୍ତି। ସେମାନେ ଏଇ ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ଏଇ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ କିଛି କିଛି ରିଲିଫ ଆକାରରେ ସହଯୋଗ କରୁଛନ୍ତି। ତେଣୁ ଆମ ଏଇ ଭାଲିଆସାହିରେ ଯେଉଁ କ୍ଷୟକ୍ଷତି ହୋଇଛି, ସେଥିପାଇଁ ଏଇ ବ୍ଲକରେ 54 ଜଣଙ୍କୁ ଏଠାରେ ଆଜି ସକାଳେ ସକାଳେ ରିଲିଫ ପ୍ରଦାନ କରାଯାଇଛି ଏବଂ ସବୁ ଲୋକମାନେ ରାତିରେ ଯେଉଁ ଆମ ସ୍କୁଲରେ ଆସି ରହିଥିଲେ ସେମାନେ ଏବଂ ଗ୍ରାମର କେତେ ଜଣ ଥିଲେ, ସେମାନେ ସମସ୍ତେ ଆସିଛନ୍ତି। ଆସି ସୁରୁଖୁରୁରେ ଏଠୁ ରିଲିଫ ନେଇ ସେମାନେ ଯାଇଛନ୍ତି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଜୁନିୟର ରେଡ଼କ୍ରସକୁ। ଯାହା ହଉ, ସେ ଦୁଃଖୀ ଲୋକମାନଙ୍କର ଅସୁବିଧା ସମୟରେ ଆସି ତାଙ୍କ ପାଖରେ ଉପସ୍ଥିତ ହେଉଛନ୍ତି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ଜାତୀୟ ରେଡ଼କ୍ରସ ଏବଂ ଜୁନିୟର ରେଡ଼କ୍ରସକୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି।
ସର୍ବନିମ୍ନ କେତେ ସଂଖ୍ୟାରେ ଦିଆଯାଇଛି?
ଏଠି ସାର୍ 54 ଜଣଙ୍କୁ ଦିଆଯାଇଛି, ଆଉ 2000 ପ୍ୟାକେଟ୍ ଅଛି। ସେସବୁ ବିଭିନ୍ନ ସ୍ଥାନରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ରବୀନ୍ଦ୍ର ମହାପାତ୍ର, ଗ୍ରାମ କେମ୍ ଭାଲିଆସାହି। ମୁଁ ଜଣେ ଶିବ ମନ୍ଦିର ପୂଜକ।
ସାର୍, କ'ଣ କହିବେ, ଆପଣଙ୍କ ହାତରେ ଯୋଉ ଗଛ ଗୁଡ଼ା କଣ?
ହଁ, ଆଜି ଏ ଯୋଉ ଗଜପତି ଜିଲ୍ଲାରେ ଯୋଉ ମୋନ୍ଥା ବାତ୍ୟା ଆସି ପହଞ୍ଚିଲା, ଏଥିରେ ବହୁଳ ପ୍ରକାରରେ ବହୁତ କ୍ଷତି, ମକା, ଧାନ, ମାଣ୍ଡିଆ ଏଯାକ ବହୁତ କ୍ଷତିଗ୍ରସ୍ତ କରିଛି। ଆଉ ବହୁତ ଲୋକଙ୍କର ମଧ୍ୟ ଘର ଦ୍ୱାର ମଧ୍ୟ ଉଜାଡ଼ି ଯାଇଛି ଅଳ୍ପ ଅଳ୍ପ ସ୍ଥାନରେ। ଏମିତି ମଧ୍ୟରେ ବର୍ତ୍ତମାନ ଆମର ଏ ଭାଲିଆସାହି ବିଦ୍ୟାଳୟ ଠାରେ ଆଜି ଏଇ ଯୋଉ ରେଡ କ୍ରସ ବାଲା ଆସିକିରି କିଛି ସହାୟତା ପ୍ରଦାନ କରୁଛନ୍ତି। ଆଉ
ସରକାର ତରଫରୁ କିଛି ପାଇନାହାନ୍ତି?
ସରକାର ଥ୍ରୁରୁ ବର୍ତ୍ତମାନ ରିଲିଫ କିଛି ପାଇନାହାନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମଣ ସ୍ୱାଇଁ, ମୁଁ ଜୁନିୟର ରେଡ କ୍ରସ ଅଫିସର ଅଛି ଓଡ଼ିଶା।
ସାର୍, କ'ଣ କହିବେ, ବର୍ତ୍ତମାନ ଆପଣମାନେ ଏବେ ରିଲିଫ ଦିଆଚାଲିଛି, କେଉଁ ଉଦ୍ଦେଶ୍ୟରେ ଦିଆଯାଉଛି, କାହିଁକି ଦିଆଯାଉଛି?
ହଁ, ଏଇଟା ଆପଣ ଜାଣିଥିବେ ଯେ ରେଡ କ୍ରସ ଯେତେବେଳେ ଆପଣଙ୍କର ଏଇଠି ତିତଲି ବି ହେଇଥିଲା, ସେତେବେଳେ ରେଡ କ୍ରସ ଆସିକରି ବହୁତ ଗୁଡ଼ିଏ ଫ୍ୟାମିଲିକି ବି ଆମେ ଦେଇଥିଲୁ। ମହେନ୍ଦ୍ରଗିରି ଯୋଉ ଗଙ୍ଗାୱାଡ଼ ପାଖରେ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେତେବେଳେ ବି ଆମେ ଦେଇଥିଲୁ ରିଲିଫ। ତେଣୁ ଯେତେବେଳେ ନ୍ୟୁଜ୍ରେ ଆସିଲା ଯେ ବର୍ତ୍ତମାନ ଆମର ଗଜପତିରେ ବି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ ମୋନ୍ଥା ଯୋଗୁଁ, ତେଣୁ ଆମେ ସେଥିପାଇଁ ପ୍ରିପେୟାର ଥିଲୁ, ରେଡ କ୍ରସ ତରଫରୁ ପ୍ରିପେୟାର ଥିଲୁ। ଆମର ସେକ୍ରେଟାରୀ ସାର୍ ପୁରା ଫୁଲ୍ ୱିଥ୍ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରିପେୟାର ଥିଲୁ, କେମିତି କ'ଣ ଯଦି କିଛି ହେଲା ବି ଆମେ ସେଠୁ ରିଲିଫ ଅପରେସନ କରିବୁ। ଆଉ ଏଇଟା ଯୋଉଟା ଆମେ ଦେଖୁଛୁ ଯେ ଯୋଉ ଲୋକମାନେ ସବୁ ଇଭାକୁଏଟ୍ ହେଇଥିଲେ, ଏଠି ବି କେତେଟା ଜାଗାରେ ରାସ୍ତା ବର୍ତ୍ତମାନ ନଷ୍ଟ ହେଇଯାଇଛି, କାହିଁକିନା ଏଇ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବି। ତେଣୁ ଯୋଉମାନେ ଏଠି ଇଭାକୁଏଟ୍ ହେଇ ରହିଥିଲେ, ସେମାନଙ୍କ ପାଇଁ ଆମେ କିଛି ରିଲିଫ ମ୍ୟାଟେରିଆଲ ଆଣିଛୁ। ସେ ରିଲିଫରେ ଆପଣଙ୍କର ଅଛି ଚୁଡ଼ା 2 କେଜି ଅଛି, ଆଉ ବିସ୍କୁଟ ଅଛି, ଆଉ ହେଲା ଛତୁଆ ଅଛି, ଛୋଟ ପିଲା ଖାଇପାରିବେ। ଆଉ ଯଦି ବର୍ତ୍ତମାନ କିଛି ଅପରୁଟ୍ ହେଇଥାଏ ଆମର ଇଲେକ୍ଟ୍ରିସିଟି, ତେଣୁ ସେମାନେ ତାଙ୍କ ପାଇଁ ଅଛି ମହମବତୀ, ଆଉ ଗୋଟେ ହେଲା ଦିଆସିଲି ଅଛି, ସେମାନେ ରାତିରେ ଆଟଲିଷ୍ଟ ଅନ୍ଧାରରେ ରହିବେ ନାହିଁ। ଆଉ ଗୋଟେ ଅଛି ORS ଗୋଟେ ଅଛି। ତ ଏଇଟା ହେଉଛି ଗୋଟେ ନର୍ମାଲ ଫୁଡ ପ୍ୟାକେଟ, ଯୋଉଠି ସେମାନେ କ'ଣ କରିବେ ନା ଆରାମରେ ଖାଇକରି ଗୋଟେ ଦିନ ବଞ୍ଚେଇ ପାରିବେ। ସେଇଭଳି ଅନୁସାରେ ଆମର ପ୍ୟାକେଟିଂ ହେଇଛି।
ସାର୍, ମିନିମମ୍ ଗଜପତି ଜିଲ୍ଲାରେ କେତେ ସ୍ଥାନରେ ଦେବା ପାଇଁ ଆପଣ?
ହଁ, ଆମେ ପ୍ରାୟତଃ ଚାରିଟା ବ୍ଲକ ପାଖାପାଖି, ପାରଳାଖେମୁଣ୍ଡି ସାଇଡରେ ବି ଆମେ ଯାଉଛୁ କେତେଟା ଏରିଆକୁ। ଆଉ ଏଠୁ ଏବେ ଯୋଉଟା ଦେଲୁ ବି, ପ୍ରାୟତଃ ଆମେ ଚାରିଟା ବ୍ଲକର ଯୋଉ ଯୋଉ ଜାଗାରେ ମାନେ ପ୍ରଶାସନ ତରଫରୁ ଯୋଉ ଯୋଉଠି ଇଭାକୁଏଟ୍ ହେଇ ଅଛନ୍ତି, ସ୍ଥାନାନ୍ତରଣ ହେଇ ଲୋକ ଅଛନ୍ତି, ସେଇ ଜାଗାରେ ହିଁ ଆମେ ଦେଉଛୁ।
ସାର୍, କେତେ ସଂଖ୍ୟାରେ ବର୍ତ୍ତମାନ ଏ ସ୍ଥାନରେ ଦିଆଯାଉଛି?
2000 ପ୍ୟାକେଟ୍ସ, ଫୁଡ୍ ପ୍ୟାକେଟ୍ସ ଅଛି। ଆମେ ତାକୁ ଡିଫରେଣ୍ଟ ଜାଗାରେ, ଯେଉଁ ଜାଗାରେ ଅଛନ୍ତି ଲୋକ, ଅସୁବିଧାରେ ଅଛନ୍ତି, ସେମାନଙ୍କୁ
ବର୍ତ୍ତମାନ କେତେ ପକେଟ ଦିଆଯାଉଛି?
ଏଇ ସ୍ଥାନରେ ଆମେ 54ଟା ବର୍ତ୍ତମାନ ଦେଲୁ ଗୋଟିଏ ଜାଗାରେ। ଏବେ ଯୋଉଠି ଏଇ ସ୍କୁଲରେ ଆସି ରହିଥିଲେ ଲୋକମାନେ, ତାଙ୍କୁ 54ଟା ଦେଇଛୁ। ଆଉ ଆଗରେ ଯୋଉ ଜାଗାରେ ଅଛି, ଆମ ପାଖରେ ଇନଫର୍ମେସନ ଅଛି, ଆମେ ସେଇ ଜାଗାରେ ଦେଇଦେଇଛୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।